ହାଏ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରେରଣା ସ୍କଲାରସିପ୍ରେ ଆବେଦନ କରିଥିଲେ, ଆପଣ ସେଠାରେ ନିଜର ଆଧାର କାର୍ଡ଼ ଦେଇଥିଲେ, ତା ଭେରିଫିକେସନ୍ ହେଇଛି କି ନାହିଁ କିପରି ଜାଣିବେ? ଯଦି ବି ଆପଣଙ୍କର ଆଧାର କାର୍ଡ଼ ଭେରିଫିକେସନ୍ ହେଇନଥିବ, ତେବେ କ'ଣ କଲେ ଆପଣଙ୍କର ଆଧାର କାର୍ଡ଼ ଭେରିଫିକେସନ୍ ହେଇଯିବ? ଯଦି ବି ଆପଣ ଆଧାର କାର୍ଡ଼ ଭେରିଫିକେସନ୍ କରୁନାହାନ୍ତି, ତେବେ ଆପଣଙ୍କୁ ଏଇ ଯେଉଁ ସ୍କଲାରସିପ୍ର ଟଙ୍କା ରହିଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ନାହିଁ। କିନ୍ତୁ ଆପଣ ଯଥାଶୀଘ୍ର ନିଜର ଆଧାର କାର୍ଡ଼କୁ ଭେରିଫିକେସନ୍ କରିନିଅନ୍ତୁ। ଯଦି ବି ଆପଣ ଆଧାର କାର୍ଡ଼ ଦେଇଛନ୍ତି, ତା ଭେରିଫିକେସନ୍ ହେଇଛି କି ନାହିଁ ଆପଣ କିପରି ଜାଣିବେ? ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରେରଣା ସ୍କଲାରସିପ୍ରେ କେଉଁମାନେ ଆବେଦନ କରିଛନ୍ତି ନା SC, ST ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ଏବଂ ପଛୁଆ ବର୍ଗର ଲୋକମାନେ ଏହି ସ୍କଲାରସିପ୍ ପାଇଁ ଆବେଦନ କରନ୍ତି। ଯେତେବେଳେ ଆପଣ ଆବେଦନ କରିଥିଲେ, ସେତେବେଳେ ନିଜର ଆଧାର କାର୍ଡ଼ ଦେଇଥିଲେ। ଯଦି ଆପଣ ଆଧାର କାର୍ଡ଼ ଦେଇଥିଲେ, ତା ବର୍ତ୍ତମାନ ଭେରିଫିକେସନ୍ ହେଇଯାଇଥିବ ଅଟୋମେଟିକ୍। ଯଦି ବି ଆପଣଙ୍କ ଆଧାର କାର୍ଡ଼ରେ କିଛି ଭୁଲ ଥିବ, ତା ଭେରିଫିକେସନ୍ ହେଇନଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମେ ଆପଣଙ୍କୁ କହିଦେଉଛି ଆପଣଙ୍କର ଭେରିଫିକେସନ୍ ହେଇଛି କି ନାହିଁ ଆପଣ କିପରି ଜାଣିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପ୍ରେରଣାର ଅଫିସିଆଲ ୱେବସାଇଟ୍କୁ ଯିବେ ଏବଂ ସେଠାରେ ନିଜର ID ଏବଂ ପାସୱାର୍ଡ଼ ଦେଇ ଦେଖିବେ ସେଟା ଭେରିଫିକେସନ୍ ହେଇଛି କି ନାହିଁ। ଯଦି ଭେରିଫିକେସନ୍ ହେଇଯାଇଥିବ, ତେବେ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ। ଯଦି ସେଠାରେ ଭେରିଫିକେସନ୍ ନ ଲେଖାଥାଏ, ଲେଖା ହେଇଥିବ not verified, ସେଠି ଆପଣଙ୍କୁ ନିଜର ଡିଟେଲ୍ସ ଆଉ ଥରେ ଦେବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁ ଆପଣ ଆବେଦନ କରିଛନ୍ତି ଡିଟେଲ୍ସ, ଯେପରି ଆପଣଙ୍କର ନାମ, ବାପାଙ୍କ ନାମ ଏବଂ ଆପଣଙ୍କର ଡିଟେଲ୍ସ ଆଡ୍ରେସ୍ ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆଧାର କାର୍ଡ଼ ସହିତ ସମାନ ଅଛି କି ନାହିଁ। ଯଦି ବି ଆଧାର କାର୍ଡ଼ ସମାନ ନଥିବ, ତେବେ ଆପଣଙ୍କର ସେଇଟା ଭେରିଫାଏ ହେବ ନାହିଁ। ଯଦି ବି ଆପଣଙ୍କର ଆଧାର କାର୍ଡ଼ ବର୍ତ୍ତମାନ ଭୁଲ ଅଛି, ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଆଧାର କାର୍ଡ଼ ନାହିଁ, ବର୍ତ୍ତମାନ ଆପଣ ନିଜର ଆଧାର କାର୍ଡ଼କୁ ଭେରିଫିକେସନ୍ କରିନିଅନ୍ତୁ ବା ଏଡ଼ିଟ୍ କରିନିଅନ୍ତୁ ଜନସେବା କେନ୍ଦ୍ରକୁ ଯାଇ ଏବଂ ସେଠାରେ ଜନସେବା କେନ୍ଦ୍ରରେ ସେଟାକୁ ଠିକ୍ କରିକି ଆଣିବା ପରେ ଆପଣ ଏଠାରେ ଆସିକି ନିଜର ଆଧାର କାର୍ଡ଼ ଡିଟେଲ୍ସ ଦେଇଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆଧାର କାର୍ଡ଼ ଡିଟେଲ୍ସ ଦେବାର ଶେଷ ତାରିଖ ରହିଛି ନା 20 ଡିସେମ୍ବର 2019। ଆପଣ 20 ଡିସେମ୍ବର 2019 ପୂର୍ବରୁ ଯଦି ବି ଆପଣଙ୍କର ବର୍ତ୍ତମାନ ସମୟରେ ଆଧାର କାର୍ଡ଼ ଭୁଲ ଅଛି, ଆଧାର କାର୍ଡ଼ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଜେଣ୍ଡର ବା ଆପଣଙ୍କର ଡିଟେଲ୍ସ ଭୁଲ ଅଛି ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ, ବର୍ତ୍ତମାନ ଆପଣ ଜନସେବା କେନ୍ଦ୍ରକୁ ଯାଆନ୍ତୁ ଏବଂ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ସେଟାକୁ ଆପଣ ଚେଞ୍ଜ କରି ନେଇ ଆସନ୍ତୁ। ଯଦି ବି ଆପଣଙ୍କର ଭେରିଫିକେସନ୍ ହେଇନାହିଁ, କିଛି ପ୍ରୋବ୍ଲେମ୍ ରହିଛି, ତେବେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପ୍ରେରଣାର ଅଫିସିଆଲ ୱେବସାଇଟ୍ ଯିବେ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଗୋଟେ ଦେଖେଇଦେବି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରେରଣାର ଅଫିସିଆଲ ୱେବସାଇଟ୍କୁ ଆସିସାରିଛି। ପ୍ରେରଣାର ଅଫିସିଆଲ ୱେବସାଇଟ୍ ରହିଛି କ'ଣ ନା mcsc.mp.nic.in। ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ ଏବଂ ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଗୋଟେ ଲଗ୍ଇନ୍ ଅପସନ୍ ଅଛି। ଆପଣଙ୍କୁ ସେଇ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ପେଜ୍ ଆସିବ। ଦେଖନ୍ତୁ, ଆସିବା ପରେ ଆପଣ ଦେଖନ୍ତୁ, ପ୍ରଥମେ ରହିଛି ଆପଣଙ୍କର ୟୁଜର୍ ID ବା ଆପ୍ଲିକେସନ୍ ID। ସେଠି ଆପଣ ନିଜର ଆଇଡ଼ିଟାକୁ ଦେବେ। ଯାହା ବି ଆପଣଙ୍କର ପ୍ରେରଣାର ID ଥିବ, ଆପଣ ସେଇ ଆଇଡ଼ିଟାକୁ ଦେଇଦେବେ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ମଧ୍ୟ ଗୋଟେ ID ଦେଇ ଦେଖାଇ ଦେଉଛି, କାହିଁକିନା ଏଥିରେ ଭେରିଫିକେସନ୍ ହେଇଛି କି ନାହିଁ ଆପଣ କିପରି ଜାଣିବେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କ ସାମ୍ନାରେ ଗୋଟେ ID ଦେଉଛି। ଆପଣ ସେଇ ଷ୍ଟେପ୍କୁ ଫଲୋ କରିକି ନିଜର ID ଦେବେ। ପ୍ରଥମେ ନିଜର ID number ଦେବେ, ତାପରେ ନିଜର ପାସୱାର୍ଡ଼ ଦେବେ। ଦେଖନ୍ତୁ, ଆପଣଙ୍କର ID password ନିହାତି ଆପଣଙ୍କ ପାଖରେ ଥିବ। ଯଦି ବି ଆପଣଙ୍କ ପାଖରେ ନାହିଁ, ଆପଣ ଯେଉଁ ଆପ୍ଲାଏ କରିଥିଲେ ତା ପାଖକୁ ଯାଆନ୍ତୁ, ସେ ଆପଣଙ୍କୁ ID password ଦେଇଦେବ। ଦେଖନ୍ତୁ, ID ଦେଲି, ତାପରେ ମୋର ପାସୱାର୍ଡ଼ଟିକୁ ଦେଉଛି। ପାସୱାର୍ଡ଼ଟିକୁ ଦେଲା ପରେ ମୁଁ ଆପଣଙ୍କୁ ଦେଖାଇଦେବି କ'ଣ ରହିଛି, ତା'ର ଭେରିଫିକେସନ୍ ହେଇଛି କି ନାହିଁ, ତା ଷ୍ଟାଟସ୍ଟା ମୁଁ ଆପଣଙ୍କୁ ଦେଖାଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ମୋ ନିଜର ID password ଦେଇଦେଇଛି। ତା ତଳକୁ ଗୋଟେ କ୍ୟାପଚା ଅଛି। ଦେଖନ୍ତୁ, ସେ କ୍ୟାପଚା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯାହା ବି ସେଠାରେ ଲେଖା ଅଛି, ଆପଣଙ୍କୁ ସେଇଟା ଦେବା ପାଇଁ ପଡ଼ିବ। 87FQ ଯାହା ଅଛି, ଆପଣଙ୍କର ଯାହା ଆସିବ ସେଇଟା ଦେବେ। ପ୍ରଥମେ କ'ଣ ଦେବେ ନା ପ୍ରଥମେ ଆପଣଙ୍କୁ ଦେବା ପାଇଁ ପଡ଼ିବ ID number, ତାପରେ ଆପଣ ନିଜର ପାସୱାର୍ଡ଼ ଦେବେ ଏବଂ ତାପରେ ଆପଣ ଯେଉଁ କ୍ୟାପଚା ଅଛି ଦେଇ ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଲଗ୍ଇନ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଦେଖିବେ ଆପଣଙ୍କର ସେଠି ଡିଟେଲ୍ସ ଆସିଯିବ, ଯାହା ବି ଆପଣ ଫିଲ୍ଅପ୍ କରିଥିବେ ଏବଂ ସେଠାରେ ଗୋଟେ ଅପସନ୍ ଆସିବ। ଦେଖନ୍ତୁ, ଜଷ୍ଟ ୱେଟ୍ କରିଦିଅନ୍ତୁ, ଟିକେ ନେଟୱାର୍କ ସ୍ଲୋ ଅଛି, କାହିଁକିନା ଯେହେତୁ ମୁଁ ଆପଣଙ୍କୁ କହି ରଖୁଛି, ସେଠାରେ ଆପଣଙ୍କର ଆଧାର ଭେରିଫିକେସନ୍ ହେଇଛି କି ନାହିଁ ତା ଉପରେ ଗୋଟେ ଅପସନ୍ ଆସିଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ୱେବସାଇଟ୍ ଭିତରକୁ ଗଲା ପରେ ସେଠାରେ ଆପଣ ଲେଖା ହେଇଯିବ ନୋ ୟର୍ ଭେରିଫିକେସନ୍ ଷ୍ଟାଟସ୍। ସେଟା ଦେଖିବା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲା। ଦେଖନ୍ତୁ, ଏ ସାଇଟ୍ରେ ଆପଣଙ୍କର ଅଛି ନୋ ୟର୍ ଆଧାର ଭେରିଫିକେସନ୍ ଷ୍ଟାଟସ୍। ଦେଖନ୍ତୁ, ଏ ସାଇଟ୍ରେ ଆପଣଙ୍କର ଅଛି ରିଫ୍ରେଶ୍ ଫଟୋ ଅଛି, ଅପଡ଼େଟ୍ ପ୍ରୋଫାଇଲ୍ ଅଛି, ତାପରେ ଦେଖନ୍ତୁ ଅଛି "ନୋ ୟର୍ ଆଧାର ଭେରିଫିକେସନ୍ ଷ୍ଟାଟସ୍", ଆପଣ ତାରି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଭେରିଫାଏଡ଼୍ ହେଇଯାଇଛି। ତେବେ ମୋତେ ଆଉ କିଛି ବି କରିବା ପାଇଁ ପଡ଼ିବ ନାହିଁ। ଯଦି ଆପଣ ପ୍ରଥମେ ସେଟାକୁ ଚେକ୍ କରିନେବେ, ଯଦି ଭେରିଫାଏଡ଼୍ ହେଇଯାଇଥିବ, ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ଯଦି ବି ଆପଣଙ୍କର ଭେରିଫାଏଡ଼୍ ହେଇନଥିବ, ଆପଣ ତାକୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଆଉ ଥରେ ଆପଣ ଏଡ଼ିଟ୍ ପ୍ରୋଫାଇଲ୍ କରି ସେଠି ଡିଟେଲ୍ସ ଦେବା ପାଇଁ ପଡ଼ିବ ବା ଏଇଠି ଆପଣଙ୍କର ଗୋଟେ ନୂଆ ବକ୍ସ ଆସିଯିବ, ସେଠାରେ ଆଧାର କାର୍ଡ଼ ନମ୍ବର ଦେବେ, ଯାହାକି ଆପଣ ସଠିକ୍ ଆଧାର କାର୍ଡ଼ ନମ୍ବର, ସେଠି ଜେଣ୍ଡର, ଡେଟ୍ ଅଫ୍ ବାର୍ଥ ଦେଇ ଲକ୍ କରିବା ପାଇଁ ଆପଣଙ୍କୁ ପଡ଼ିବ। ଯଦି ବି ଆପଣଙ୍କର ଆଧାର କାର୍ଡ଼ ଭୁଲ ଅଛି, ତେବେ ବର୍ତ୍ତମାନ ସମୟରେ ଆପଣ ନିଜର ଆଧାର କାର୍ଡ଼କୁ ଠିକ୍ କରିନିଅନ୍ତୁ, କାହିଁକିନା ଆପଣଙ୍କୁ ଡେଟ୍ ରହିଛି କେତେ ନା 20 ଡିସେମ୍ବର 2019 ପର୍ଯ୍ୟନ୍ତ ଆପଣ ନିଜର ଆଧାର କାର୍ଡ଼କୁ ଅପଡ଼େଟ୍ ଦେଇପାରିବେ। ଯଦି ବି ଆପଣ ପ୍ରେରଣା ସ୍କଲାରସିପ୍ ୱେବସାଇଟ୍ରେ ନିଜର ଆଧାର କାର୍ଡ଼ ଭେରିଫିକେସନ୍ କରୁନାହାନ୍ତି, ତେବେ ଆପଣଙ୍କୁ ପ୍ରେରଣା ସ୍କଲାରସିପ୍ର ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବ ନାହିଁ। ଆପଣ ନିହାତି 20 ଡିସେମ୍ବର ପୂର୍ବରୁ ନିଜର ଆଧାର କାର୍ଡ଼କୁ ସେଠାରେ ଦେଇ ତାକୁ ଭେରିଫିକେସନ୍ କରିନିଅନ୍ତୁ, ତେବେ ଆପଣ ନିଶ୍ଚିନ୍ତ ଚିନ୍ତାରେ ରହିଯିବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରନ୍ତୁ, ସବୁ ପିଲାମାନଙ୍କ ସହିତ ସେୟାର କରି ଜଣାଇ ଦିଅନ୍ତୁ ଯେଉଁମାନେ ପ୍ରେରଣା ଆପ୍ଲାଏ କରିଛନ୍ତି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।